ମୁର୍ମୁଗାଓ ସେହି ସମୟରେ ନୌସେନାରେ ସାମିଲ ହୋଇଛି, ଯେଉଁ ସମୟରେ ତୱାଙ୍ଗରେ ଭାରତ ଓ ଚୀନ ସେନା ମଧ୍ୟରେ ଛୋଟ ଧରଣର ସଂଘର୍ଷ ଘଟିଛି ଓ ପିଏଲ୍ଏ ସେନାକୁ ଘଉଡ଼ାଇ ଦେଇଛନ୍ତି ଭାରତୀୟ ସେନା। ଦେଶର ସାମରିକ ବାହିନୀ କଥା ଆଲୋଚନା କଲେ ସାଧାରଣ ଭାବେ ସ୍ଥଳସେନାର ଚେହେରା ସାମ୍ନାକୁ ଆସିଯାଏ। ହେଲେ ନୌସେନା ଓ ବାୟୁସେନା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ସେମାନେ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସିଛନ୍ତି। ଜଳପଥର ରକ୍ଷକ ଭାରତୀୟ ନୌସେନା ଚୀନକୁ ଦେଉଛି କଡ଼ା ଟକ୍କର। ଡୋକଲାମ ହେଉ କି ଗଲୱାନ, ଯେତେବେଳେ ଆର୍ମି ସୀମାରେ ଚୀନର ପିଏଲ୍ଏକୁ ଟକ୍କର ଦେଉଥିଲେ, ସେତେବେଳେ ସମୁଦ୍ର ପଥରେ ଡ୍ରାଗନ ସେନାକୁ କଡ଼ା ସନ୍ଦେଶ ଦେଉଥିଲା ନୌସେନା। ଗଲୱାନ ସଂଘର୍ଷ ପରେ ଯେତେବେଳେ ଭାରତ ଓ ଚୀନ ଉତ୍ତେଜନା ବଢ଼ିଯାଇଥିଲା, ସେତେବେଳେ ଦକ୍ଷିଣ ଚୀନ ସାଗର ଅଞ୍ଚଳରେ ଭାରତୀୟ ନୌସେନାର ସବମେରିନ୍ ମୁତୟନ ହୋଇଥିବା ମଧ୍ୟ ଚର୍ଚ୍ଚା ହୋଇଥିଲା। ଚୀନକୁ ସାବାଡ଼ କରିବାକୁ ଆମର ତିନି ସେନା, ଆର୍ମି, ନେଭି ଓ ଏୟାରଫୋର୍ସ ମିଳିତ ଭାବେ ଦିନରାତି କାର୍ଯ୍ୟ କରୁଛନ୍ତି। ଭାରତ ମହାସାଗର ଅଞ୍ଚଳରେ ନୌସେନାର ଦବଦବା ରହିଛି। ମଲାକା ଷ୍ଟ୍ରିଟ୍ ପଥ ଦେଇ ବିଶ୍ୱର ଅଧିକାଂଶ ଜଳପଥ ମାଲ ପରିବହନ ହୋଇଥାଏ। ଏହି ବାଟେ ଚୀନ ନିଜର ତୈଳ ଆମଦାନୀ କରିଥାଏ। ହେଲେ ମଲାକା ଷ୍ଟ୍ରିଟ୍ରେ ମାଲ ପରିବହନ ହେବାକୁ ହେଲେ ଭାରତୀୟ ନୌସେନାର ସହଯୋଗ ନିହାତି ଜରୁରୀ। ତେଣୁ ଏହି ଅଞ୍ଚଳ ଚୀନ ପାଇଁ ଦୁର୍ବଳ ସ୍ଥାନ, ଯାହା ଭାରତର ଶକ୍ତିକୁ ବଢ଼ାଇଛି। ତେଣୁ ଏହି ଶକ୍ତିକୁ ବଜାୟ ରଖିବାକୁ ଭାରତୀୟ ନୌସେନା ସବୁ ପ୍ରକାର ଚେଷ୍ଟା କରୁଛି। କେତେ ଶକ୍ତିଶାଳୀ ଭାରତୀୟ ନୌସେନା? ବିଶ୍ୱର ଶକ୍ତିଶାଳୀ ନୌସେନା ମଧ୍ୟରେ ଆମ ନୌସେନା ଗୋଟିଏ। ଏହା ପାଖରେ ପ୍ରାୟ 150ଟି ଯୁଦ୍ଧ ଜାହାଜ ଏବଂ ସବମେରିନ୍ ରହିଛି। ଭାରତ ପାଖରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି, 16ଟି ଆଟାକ୍ ସବମେରାଇନ୍, 11ଟି ଡେଷ୍ଟ୍ରୟର, 13ଟି ଫ୍ରିଗେଟ୍ ରହିଛି। ଗୋଟିଏ ବାଲିଷ୍ଟିକ୍ ମିସାଇଲ୍ ସବମେରିନ୍, 24ଟି କର୍ଭେଟ୍ ନୌସେନା ରହିଛି। 1971 ଯୁଦ୍ଧରେ ଭାରତୀୟ ନୌସେନା ବଡ଼ ଭୂମିକା ଗ୍ରହଣ କରିଥିଲା। ଏବେ ବି ଯଦି କେବେ ଯୁଦ୍ଧର ପରିସ୍ଥିତି ଆସେ, ତାହେଲେ ନୌସେନାର ଭୂମିକା ଅତି ଜରୁରୀ ହୋଇପଡ଼ିବ। ଆଇଏନ୍ଏସ୍ ମୁର୍ମୁଗାଓ ବିଶାଖାପଟ୍ଟନମ ଶ୍ରେଣୀର ଦ୍ୱିତୀୟ ଡେଷ୍ଟ୍ରୟର। ଏଇଭଳି ଆଉ ଦୁଇଟିର ନିର୍ମାଣ ଚାଲିଛି। Bureau report, Kanak news.